ପ୍ରଥମେ 45 ଦିନିଆ ଅସ୍ତ୍ରବିରତି ନେଇ ଚୁକ୍ତି ହୋଇପାରେ। ଅସ୍ତ୍ରବିରତି ଏବଂ ହରମୁଜ ଖୋଲିବା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଅସ୍ତ୍ରବିରତି ନେଇ ଉଭୟ ଆମେରିକା, ଇରାନ ଏବଂ ଆଞ୍ଚଳିକ ମଧ୍ୟସ୍ଥି ଦେଶ ମଧ୍ୟରେ ଚାଲିଛି କଥାବାର୍ତ୍ତା। କୂଟନୈତିକ ସ୍ତରରେ ଏନେଇ ଜୋରଦାର ଚାଲିଛି ବୈଠକ। ଆମେରିକୀୟ ଗଣମାଧ୍ୟମ ସୂଚନା ଅନୁସାରେ 48 ଘଣ୍ଟା ଭିତରେ କିଛି ଚୁକ୍ତି ଉପରେ ବୁଝାମଣା ନେଇ ନିଷ୍କର୍ଷ ବାହାରିପାରେ। ପାକିସ୍ତାନ, ଇଜିପ୍ଟ, ତୁର୍କୀ ମଧ୍ୟସ୍ଥି ଭାବେ ଆଲୋଚନାକୁ ଆଗକୁ ନେଉଛନ୍ତି। ଟ୍ରମ୍ପଙ୍କ ଦୂତ ଷ୍ଟିଭ୍ ୱିଟକଫ୍ ଏବଂ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଗଚିଙ୍କୁ ମଧ୍ୟସ୍ଥ ପକ୍ଷ ସମ୍ଭାବ୍ୟ ଚୁକ୍ତିକୁ ନେଇ ମେସେଜ ଦ୍ୱାରା ଅବଗତ କରାଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ମଧ୍ୟସ୍ଥ ପକ୍ଷ ଦୁଇ ପର୍ଯ୍ୟାୟରେ ଏକ ଦୃଢ଼ ଚୁକ୍ତି କାର୍ଯ୍ୟକାରୀ କରିବା ନେଇ ଫ୍ରେମୱାର୍କ ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। ପ୍ରଥମ ପର୍ଯ୍ୟାୟରେ 45 ଦିନିଆ ଅସ୍ତ୍ରବିରତି ହେବ, ଯେଉଁଥିରେ ସ୍ଥାୟୀ ଭାବେ ଯୁଦ୍ଧ ବନ୍ଦ କରିବାକୁ ଉଦ୍ୟମ କରାଯାଉଛି। ଦ୍ୱିତୀୟ ପର୍ଯ୍ୟାୟରେ ଏକ ବ୍ୟାପକ ଚୁକ୍ତି ସୁନିଶ୍ଚିତ କରିବା ଉପରେ ଧ୍ୟାନ ଦିଆଯାଉଛି, ଯାହା ଆନୁଷ୍ଠାନିକ ଭାବରେ ସଂଘର୍ଷର ଅନ୍ତ କରିବ। ଦେଢ଼ ମାସରୁ ଅଧିକ ସମୟ ଧରି ଏହି ଯୁଦ୍ଧର ସ୍ଥିତି ଏବଂ ବିଶ୍ୱ ଉପରେ ପୁରା ଏହାର ପ୍ରଭାବ ପରିଲକ୍ଷିତ ହେଲାଣି। ଏବଂ ଗୋଟେ ବଡ଼ ଅପଡେଟ୍ ଆସୁଛି ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବା ନେଇ, ଯେ ତୁରନ୍ତ ଅସ୍ତ୍ରବିରତି ନେଇ ଘୋଷଣା ହୋଇପାରେ, ଦୁଇଟି ପର୍ଯ୍ୟାୟରେ ଶାନ୍ତି ବୁଝାମଣା ହୋଇପାରେ। ପ୍ରଥମେ 45 ଦିନିଆ ଅସ୍ତ୍ରବିରତି ନେଇ ଚୁକ୍ତି ହୋଇପାରେ। ଅସ୍ତ୍ରବିରତି ଏବଂ ହରମୁଜ ଖୋଲିବା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇପାରେ। ତେବେ ଅସ୍ତ୍ରବିରତି ନେଇ ଉଭୟ ଆମେରିକା, ଇରାନ ଏବଂ ଆଞ୍ଚଳିକ ମଧ୍ୟସ୍ଥି ଦେଶ ମଧ୍ୟରେ କଥାବାର୍ତ୍ତା ଚାଲିଛି। ସହଯୋଗୀ ସୟଦ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ସୟଦ, ଅପଡେଟ୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଏବଂ କେତେ ସମ୍ଭାବନା ରହୁଛି ଏନେଇ?
ବନ୍ଦିତା, ଦେଖନ୍ତୁ, ଏଇ ଯୋଉ ବର୍ତ୍ତମାନ ସୁଦ୍ଧା ଗୋଟେ ବଡ ଅପଡେଟ୍ ହଉଛି, ଯାହା ପୂର୍ବରୁ ଆଲୋଚନା ହଉଥିଲା, ଯୋଉ ଟ୍ରମ୍ପଙ୍କ ଡେଡଲାଇନ ଆଜି ସରୁଛି, ତାପରେ କଣ ହବ କହିପାରିବା କି ଏବେ ଆଶ୍ୱସ୍ତି ଖବର ଆସୁଛି ଯେ ଯାହାକି ଅସ୍ତ୍ରବିରତି ନେଇକି କଥାବାର୍ତ୍ତା ଆଗେଇ ଚାଲିଛି। ଆଉ ଆଜି ରାତିରେ ଯେତେବେଳେ ଟ୍ରମ୍ପ ଘୋଷଣା କରିବେ, ରାତି 10ଟାରେ କୁହାଯାଉଛି କି ଯୋଉ ଟ୍ରମ୍ପଙ୍କର ଯୋଉ ପ୍ରେସମିଟ୍ ଆସିବ, ସେଥିରେ କିଛି ବଡ ଘୋଷଣା ହୋଇପାରେ। ତା ପୂର୍ବରୁ କିଛି ଅନ୍ତର୍ଜାତୀୟ ରିପୋର୍ଟ ସାମ୍ନାକୁ ଆସିଛି, ଯୋଉଥିରେ କୁହାଯାଉଛି କି ଯୋଉ ପ୍ରଥମେ ଦୁଇଟି ବିନ୍ଦୁ ଉପରେ ପ୍ରମୁଖ ଫୋକସ ରହିଛି ଉଭୟ ପକ୍ଷର। ପ୍ରଥମ ହେଲା କି ଯୋଉ ଷ୍ଟ୍ରେଟ୍ ଅଫ ହରମୁଜ ଅଛି, ଯୋଉଠି ଆମେ ସମସ୍ତେ ଜାଣିଛୁ କିଭଳି ଭାବେ ସାରା ବିଶ୍ୱ ପ୍ରଭାବିତ ହଉଛି। ଷ୍ଟ୍ରେଟ୍ ଅଫ ହରମୁଜକୁ ଇରାନ କଣ୍ଟ୍ରୋଲ କରିବା ପରେ କୁହାଯାଉଛି କି ଷ୍ଟ୍ରେଟ୍ ଅଫ ହରମୁଜକୁ ସ୍ୱାଭାବିକ କରିବା ନେଇକି ଫୋକସ ରଖାଯାଇଛି ଆଉ ଏ ନେଇକି ବୁଝାମଣା ମଧ୍ୟ ହୋଇପାରେ। ଆଉ ଅନ୍ୟଟି ହଉଛି କି ତୁରନ୍ତ ଅସ୍ତ୍ରବିରତି ହେବ, ଅର୍ଥାତ୍ କେହି କାହା ଉପରେ ଆକ୍ରମଣ କରିବେ ନାହିଁ। ଆଉ ପ୍ରଥମେ 45 ଡେଜର, 45 ଦିନର ଏହି ଅସ୍ତ୍ରବିରତି ରହିବ। ଦିଟା ଫେଜରେ ଆଲୋଚନା ହେବାକୁ କୁହାଯାଉଛି, କାହିଁକିନା ଦିଟା ପ୍ରଥମ ଫେଜ ଯଦି ସକ୍ସେସଫୁଲ ହେଇଗଲା, ତାହେଲେ ପୁଣି ଦ୍ୱିତୀୟ ଫେଜ ଆଗକୁ ବଢିବ, ଯୋଉଟା କି ଲଙ୍ଗ ଟର୍ମ ପାଇଁ ଯୋଉ ଅସ୍ତ୍ରବିରତି ନେଇକି ଯାହା ବୁଝାମଣା ହୋଇପାରେ। ପ୍ରଥମ ଯୋଉ ବୁଝାମଣା ଅଛି, ଦୁଇଟି ପ୍ରମୁଖ ବିନ୍ଦୁ ରହିଛି। ଗୋଟେ ହେଲା ଷ୍ଟ୍ରେଟ୍ ଅଫ ହରମୁଜ କେମିତି ସ୍ୱାଭାବିକ ହେବ, ଷ୍ଟ୍ରେଟ୍ ଅଫ ହରମୁଜରେ ଜାହାଜ ଯେମିତି ପୂର୍ବରୁ ଯେମିତି ଚଳାଚଳ କରୁଥିଲା ସେମିତି ଚଳାଚଳ କରିବ। ଅନ୍ୟଟି ହେଉଛି କି କେହି କାହା ଉପରେ ଆକ୍ରମଣ କରିବେ ନାହିଁ, ଯାହା ଯେମିତି ଯୋଉ ଅସ୍ତ୍ରବିରତି ଟୋଟାଲ ବନ୍ଦ ହେବ, ଯୁଦ୍ଧ ଆଉ ଆଗକୁ ବଢିବନି। ତ ବର୍ତ୍ତମାନ ପାଇଁ ଗୋଟେ ବଡ ଯୋଉ ଆଶା ଦେଖାଦେଇଛି, ଯୋଉ ସଙ୍କଟକୁ ନେଇକି ସାରା ବିଶ୍ୱ ସମ୍ମୁଖୀନ ହଉଥିଲା, ଯାହାକୁ ନେଇ ସମସ୍ତେ ଯୋଉ ଭାରତ ହଉ କି ଅନ୍ୟ ଦେଶମାନେ ହଉ ମଧ୍ୟ ଏହା ଯୋଗୁଁ ପ୍ରଭାବିତ ହଉଥିଲେ, ଜାହାଜ ଆସି ପାରୁନଥିଲା। ବହୁ ଦେଶରେ ଗ୍ୟାସ ସଙ୍କଟ ରହିଛି, ତୈଳ ସଙ୍କଟ ରହିଛି, ଅନେକ ଦେଶରେ ଦରଦାମ ମଧ୍ୟ ବୃଦ୍ଧି ହଉଛି। ଏଭଳି ସ୍ଥିତିରେ ଯେ ଷ୍ଟ୍ରେଟ୍ ଅଫ ହରମୁଜ ପୁଣି ଥରେ ସ୍ୱାଭାବିକ ହଉଛି, ତାହେଲେ ଗୋଟେ ଏକ ବଡ ଉପଲବ୍ଧି। କିନ୍ତୁ ସବୁ କିଛି ନିର୍ଭର କରୁଛି ଏଇ ଯୋଉ ଆଲୋଚନା ଚାଲିଛି ଏହା କେତେ ଦୂର ଆଗେଇଲାଣି, ଆଉ ତା ସହିତ ଆଜି ରାତିରେ ଟ୍ରମ୍ପ କଣ ଘୋଷଣା କରିବେ, କାହିଁକି ନା ଉଭୟ ପଟୁ ବର୍ତ୍ତମାନ ପାଇଁ ଯାହା ସୂଚନା ମିଳୁଛି।
ଟ୍ରମ୍ପ ବର୍ତ୍ତମାନ ପର୍ଯ୍ୟନ୍ତ ସୟଦ ଦାବି କରି ଆସୁଛନ୍ତି କି ସେ ଯାହା ଆଶା କରୁଥିଲେ କିମ୍ବା ଆମେରିକା ଯାହା ଆଶା କରୁଥିଲା ଇରାନ ପକ୍ଷରୁ, ଇରାନ ବୁଝାମଣାକୁ ଆସିଲା ନାହିଁ କିମ୍ବା ଇରାନ କୌଣସି ଡିଲ୍ ସାଇନ୍ କରିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ ଇରାନଠୁ ଯାହା ଆଶା କରାଯାଉଥିଲା ସେ ସବୁ କିଛି ଅଂଶରେ ଆମେରିକା ପାଇସାରିଛି ଏବଂ ଇରାନର ବହୁ ଟପ୍ ନେତାଙ୍କୁ ମଧ୍ୟ ମୃତ୍ୟୁର ପନ୍ଥା ମଧ୍ୟ ଦେଖେଇ ସାରିଛି, ମୃତ୍ୟୁର ବାଟ ଦେଖେଇ ସାରିଛି। ତ ଏସବୁ ଭିତରେ ଆମେରିକା ରାଷ୍ଟ୍ରପତିଙ୍କର ଆଉ କିଛି ମନସା ରହିଯାଇଥିଲା ତୈଳକୁ ନେଇ, ଆଉ କିଛି ମନସା ରହିଯାଇଥିଲା ସେଠାକାର ଯୋଉ ରାଷ୍ଟ୍ରୀୟ ନେତୃତ୍ୱ ଅଛନ୍ତି ତାଙ୍କୁ ନେଇ, ସେ ସବୁକୁ ହାସଲ କରିବା ଦିଗରେ ଏଇ ଚୁକ୍ତିରେ ରହିବ କି କିଛି ସର୍ତ୍ତ?
ବର୍ତ୍ତମାନ ସୁଦ୍ଧା ଯାହା ସ୍ଥିତି ଦେଖନ୍ତୁ, ଯାହା ପୂର୍ବରୁ ମଧ୍ୟ କହୁଥିଲା, ବାରମ୍ବାର ଟ୍ରମ୍ପ କହୁଛନ୍ତି। ପ୍ରଥମେ ଟ୍ରମ୍ପ କହୁଥିଲେ କି ଇରାନ ସରେଣ୍ଡର କରୁଛି, କିନ୍ତୁ ଇରାନ କଲା ନାହିଁ। ତା ପରବର୍ତ୍ତୀ ସମୟରେ ଟ୍ରମ୍ପ କହିଲେ କି ଇରାନ ଯୋଉ ଅସ୍ତ୍ରବିରତି ପାଇଁ ରାଜି ନହେଲେ ମହଙ୍ଗା ପଡିବ। ଏପରିକି ଗତକାଲି ବି ଦେଖନ୍ତୁ, ଯୋଉ ଟ୍ରମ୍ପ ଯୋଉ ଟ୍ୱିଟ୍ କରିଥିଲେ, ଯାହାକୁ ନେଇକି ବିଭିନ୍ନ ମହଲରେ ସମାଲୋଚନା କରାଯାଇଛି। ତାଙ୍କର ଯୋଉ ସେ ଯୋଉ ଟ୍ୱିଟରେ ଯୋଉ ତାଙ୍କର ଯୋଉ ସୋସିଆଲ ମିଡିଆରେ ଯୋଉ ଷ୍ଟେଟମେଣ୍ଟ ରଖିଥିଲେ, ସେଥିରେ ଯୋଉ ଭାଷାର ପ୍ରୟୋଗ କରୁଥିଲେ, ତାକୁ ନେଇକି ବିଭିନ୍ନ ମହଲରେ ସମାଲୋଚନା କରାଯାଇଛି। ଏପରିକି ଆମେରିକାରେ ମଧ୍ୟ ଏହାକୁ ନେଇ ସ୍ୱର ଉଠିଛି କି ଟ୍ରମ୍ପ ଏଭଳି ଭାଷାର ପ୍ରୟୋଗ କାହିଁକି କରୁଛନ୍ତି। ତ କୋଉଠି ନା କୋଉଠି ଏହା ଜଣା ପଡୁଛି କି ଟ୍ରମ୍ପ କିଭଳି ଭାବରେ ଚାହୁଁଛନ୍ତି ଯୁଦ୍ଧ ବନ୍ଦ ହଉ ଆଉ ଅସ୍ତ୍ରବିରତି ହଉ ଆଉ ତା ସହିତ ହରମୁଜ ଖୋଲା ରହୁ, କିନ୍ତୁ ସେ ତା ନିଜ ସର୍ତ୍ତରେ ଚାହୁଁଛନ୍ତି। ଅନ୍ୟପଟେ ଇରାନ ମଧ୍ୟ ତା ନିଜ ଜିଦ୍ରେ ଅଟଳ ରହିଛି। ଆଉ ଇରାନ ପାଖରେ ବର୍ତ୍ତମାନ ପାଇଁ ଦେଖନ୍ତୁ, ଇରାନ ଏଇ ଯୁଦ୍ଧରେ ବି ବହୁତ କିଛି ହରାଇଛି, ତାର ଲିଡର ମାନଙ୍କୁ ହରାଇଛି। ଏ ଯୁଦ୍ଧ ଯେଉଁଭଳି ଭାବରେ ଦେଢ ମାସ ଚାଲିଛି, ଇରାନର ବହୁତ ସବୁଠୁ ଅଧିକ ଯଦି କୋଉଠି କ୍ଷତି ହେଇଛି, ଇରାନରେ ହେଇଛି। ଆଉ ଗୋଟେ ବଡ ଅପଡେଟ ହଉଛି କି ଏଇ ଯୋଉ ଯୁଦ୍ଧ ଯୋଗୁଁ ମିଡିଲ ଇଷ୍ଟର ଯୋଉ ସ୍ଥିତି ଅଶାନ୍ତ ହୋଇପଡିଛି, ସମଗ୍ର ମିଡିଲ ଇଷ୍ଟ ମଧ୍ୟପ୍ରାଚ୍ୟ ଅଶାନ୍ତ ରହିଛି। କହିବାକୁ ଗଲେ ଯୋଉ ପଶ୍ଚିମ ଏସିଆ ଯୋଉ ପୁରାପୁରି ଅଶାନ୍ତ ରହିଛି। ତ ଏଇ ଯୁଦ୍ଧ ବନ୍ଦ ହେଲେ କେବଳ ଯେ ଇରାନରେ ସ୍ଥିତି ସ୍ୱାଭାବିକ ହବ ସେଇଟା ନୁହେଁ, ଷ୍ଟ୍ରେଟ୍ ଅଫ ହରମୁଜ ସ୍ୱାଭାବିକ ସେଇଟା ନୁହେଁ, ଏଇ ଯୁଦ୍ଧ ଯଦି ବନ୍ଦ ହୁଏ ତାହେଲେ ପୁରା ସମଗ୍ର ଅଞ୍ଚଳ ପାଇଁ ଗୋଟେ ପାଇଁ ସାରା ବିଶ୍ୱ ପାଇଁ ଗୋଟେ କହିବ ଗୋଟେ ଆଶ୍ୱସ୍ତିକର ଖବର ହବ। ତ ବର୍ତ୍ତମାନ ପାଇଁ ସମସ୍ତଙ୍କ ନଜର ରହିବ କି ଏଇ ଯୋଉ ରାତିରେ ଆଜି ଯୋଉ ଆଉ କିଛି ଘଣ୍ଟା ରହିଲା, କଣ ରିପୋର୍ଟ ସାମ୍ନାକୁ ଆସିଛି, ଦୁଇ ପକ୍ଷଙ୍କର ମିଳିତ ଭାବେ କୋଉ ପ୍ରତିକ୍ରିୟା ସାମ୍ନାକୁ ଆସିଛି, କାହିଁକିନା ଗୋଟିଏ ପକ୍ଷର ପ୍ରତିକ୍ରିୟାକୁ କେବେ ହେଲେ କୁହାଯାଇ ପାରିବନି କି ଅସ୍ତ୍ରବିରତି ହୋଇଗଲା କିମ୍ବା।
ନିହାତି ଭାବରେ ଅନ୍ୟ ପକ୍ଷ ତରଫରୁ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ତା ଉପରେ ବର୍ତ୍ତମାନ ନଜର ରହିଛି। ଯେହେତୁ ଟ୍ରମ୍ପ ଯେଉଁ ସମୟ ଦେଇଥିଲେ ସେ ସମୟ ଆଜି ଶେଷ ହେଉଛି ଏବଂ ତାପରେ ଏ ଚର୍ଚ୍ଚା ପୁରାପୁରି ଚୁକ୍ତି କ'ଣ କେମିତି ସାମ୍ନାକୁ ଆସିପାରେ କିମ୍ବା ଆଲୋଚନା କ'ଣ କେମିତି ନିଷ୍କର୍ଷର ରୂପ ନେଇପାରେ, ସେ ସବୁ ଉପରେ ବର୍ତ୍ତମାନ ସମସ୍ତେ ନଜର ରଖିଛନ୍ତି। ଧନ୍ୟବାଦ ସାହେବ ସବିଶେଷ ସୂଚନା ପାଇଁ।